93 ବର୍ଷରେ ବାପା ଡାକ, ପତ୍ନୀଙ୍କ ବୟସ ଜାଣିଲେ ଉଡ଼ିଯିବ ହୋସ୍। ଏନେଇ ସାରା ବିଶ୍ୱରେ ଚର୍ଚ୍ଚା। କଥାରେ ଅଛି, ପ୍ରେମ ମାନେନା ବୟସ, ପ୍ରେମ ଆଗରେ ସବୁ ଅନ୍ଧ। ଏଭଳି ଏକ ଘଟଣା ଆସିଛି, ଯାହା ଶୁଣିଲେ ଆପଣଙ୍କୁ ମିଛ ବୋଲି ଲାଗିବ। ଶୁଣିଲେ କହିବେ, ଏମିତି ବି ହୁଏ କି? ହଁ ଆଜ୍ଞା, ସ୍ୱାମୀଙ୍କୁ 93, ପତ୍ନୀଙ୍କୁ 37, 56 ବର୍ଷ ବୟସର ଦୂରତା, ଆଉ ବାର୍ଦ୍ଧକ୍ୟ ଅବସ୍ଥାରେ ବାପା ଡାକ। ଯେତେବେଳେ ହରିନାମ ଭଜିବାର ସମୟ, ସେତେବେଳେ ବାପା ଡାକ ଶୁଣିଛନ୍ତି ଏହି ବୃଦ୍ଧ ବ୍ୟକ୍ତି ଜଣକ। ଏହି ବୟସରେ ପିତା ହୋଇ ସାରା ବିଶ୍ୱକୁ ଆଶ୍ଚର୍ଯ୍ୟ କରିଛନ୍ତି, ଯାହାକୁ ନେଇ ଏବେ ଖୁବ୍ ଚର୍ଚ୍ଚା ହେଉଛି। ତେବେ ଏଭଳି ସୌଭାଗ୍ୟ ଅର୍ଜନ କରିଛନ୍ତି ଅଷ୍ଟ୍ରେଲିଆର ମେଲବୋର୍ଣ୍ଣର ଜଣେ ଡାକ୍ତର ତଥା ବିଶେଷଜ୍ଞ ଡକ୍ଟର ଜନ୍ ଲେଭିନ୍। କିନ୍ତୁ ତାଙ୍କର ସଫଳତା ସେତିକିରେ ଶେଷ ହୋଇନାହିଁ। ତାଙ୍କ ପତ୍ନୀ ଡକ୍ଟର ୟାଙ୍ଗିଙ୍ଗଲୁ ଫେବୃଆରୀ 2024ରେ ସେମାନଙ୍କ ପୁଅ ସନ୍ତାନ ଜନ୍ମ କରିଥିଲେ। ଦମ୍ପତିଙ୍କ ମଧ୍ୟରେ 56 ବର୍ଷର ବ୍ୟବଧାନ ଅଛି, ଅର୍ଥାତ୍ ଲେଭିନ୍ଙ୍କ ପତ୍ନୀ ତାଙ୍କ ନାତୁଣୀଙ୍କ ବୟସ ସହିତ ସମାନ। ଏହି ଦମ୍ପତି ଏବେ ପୁଣି ଥରେ ବାପା ମା ହେବାକୁ ଯାଉଛନ୍ତି, ଅର୍ଥାତ୍ ତାଙ୍କର ଦ୍ୱିତୀୟ ସନ୍ତାନ ଏବେ ଜନ୍ମ ହେବାକୁ ଯାଉଛି। ତେବେ 93 ବର୍ଷୀୟ ଲେଭିନ୍ଙ୍କ କହିବା ଅନୁସାରେ, ତାଙ୍କ ପୁଅର ଲାଳନ ପାଳନରେ ସେ ସମ୍ପୂର୍ଣ୍ଣ ଭାବରେ ସାମିଲ ହେବାକୁ ଚାହାନ୍ତି ଏବଂ ଗୋବିଙ୍କ 21ତମ ଜନ୍ମଦିନ ପର୍ଯ୍ୟନ୍ତ ସେ ଜୀବିତ ରହିବାକୁ ଚାହୁଁଛନ୍ତି। ଯଦି ଏପରି ହୁଏ, ତେବେ ସେତେବେଳକୁ ତାଙ୍କର ବୟସ 116 ବର୍ଷ ହେବ। ସେ ଏହା ମଧ୍ୟ କହିଛନ୍ତି ଯେ ସେ ତାଙ୍କ ପୁଅର ବାର ମିଜଭାରେ ଯୋଗ ଦେବାକୁ ଚାହାନ୍ତି ଏବଂ ସେହି ସମୟରେ ତାଙ୍କୁ ମାର୍ଗଦର୍ଶନ କରିବାରେ ସାହାଯ୍ୟ କରିବାକୁ ଚାହାନ୍ତି। ହେଲେ ପୂର୍ବରୁ ବିବାହ କରିଛନ୍ତି 93 ବର୍ଷୀୟା ବୃଦ୍ଧା। ହେଲେ ପୂର୍ବରୁ ବିବାହ କରିଛନ୍ତି 93 ବର୍ଷୀୟା ବୃଦ୍ଧ। ତାଙ୍କର ଏଇଟା ପ୍ରଥମ ବିବାହ ନୁହେଁ, ପୂର୍ବରୁ ସେ ବିବାହ କରିଛନ୍ତି ଆଉ ତାଙ୍କର ତିନୋଟି ସନ୍ତାନ ବି ଅଛନ୍ତି। ବର୍ତ୍ତମାନ ତାଙ୍କର 10 ଜଣ ନାତି ନାତୁଣୀ ଏବଂ ଜଣେ ଅଣନାତି ଅଛନ୍ତି। ଆଉ ଗାବେ ହେଉଛି ତାଙ୍କର ଚତୁର୍ଥ ସନ୍ତାନ, ଆଉ ତାକୁ ମାତ୍ର ଗୋଟିଏ ବର୍ଷ ବୟସର ହୋଇଥିବା ବେଳେ ଏବେ ସେ ଆଉ ଏକ ସନ୍ତାନର ବାପା ହେବାକୁ ଯାଉଛନ୍ତି। Bureau report, Odisha News Now.